ଦିଦିର ଆଜି ପିଲାଦିନର କଥା କ'ଣ ପାଇଁ ମନେ ପଡ଼ିଗଲା, କ'ଣ ପାଇଁ ମା ଦିଦି କାନ୍ଦିଲେ, ସେଇଟା ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ମୁଁ ଶାଶୁ ଘରକୁ ପଳାଉଛି, ମାନେ ବାପା ବୋଉ ବି ଆସିଥିଲେ, ଆମେ ସମସ୍ତେ ମିଶିକି ଘରକୁ ପଳେଇବୁ। ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଉଠି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଏଠି ଜଳଖିଆ ଖାଇ ନେଇଥିଲୁ। ତାପରେ ମୁଁ ଏଠି ଟିକେ ବାହାରି ପଡ଼ିଥିଲି। ବାବୁ ବି ଆମର ବାହାରି ପକି ରେଡ଼ି ପୁରା। ସ୍ୱସ୍ତିକ ଆଉ ବାପା ମିଶିକି ଏପଟେ ଗାଡ଼ିରେ ସବୁ ଜିନିଷପତ୍ର ରଖିଦେଇଥିଲେ। ତାପରେ ବାହାରିଲା ଟାଇମ୍ରେ ସମସ୍ତଙ୍କର କାନ୍ଦ ଆରମ୍ଭ ହେଇଗଲା। 7 ଦିନ ହେଲାଣି ଆସିଲେଣି, ହେଲେ ଜଣା ପଡୁନି କି ଆମେ ଆସିଛୁ ବୋଲି। ମାନେ ଏତେ ଜଲ୍ଦି ଟାଇମ୍ ପଳେଇଲା ନା, ଜମା ବି ଜଣା ପଡ଼ିଲାନି। ଆଉ ଘର ପାଖରେ ଯେହେତୁ ବନ୍ୟା ପାଣି ହେଇଥିଲା, ତାପରେ ସ୍ୱସ୍ତିଙ୍କର ବି କିଛି କାମ ଥିଲା, ସେଇଥିପାଇଁ ଆମେ ପଳଉଛୁ। ଆଉ ଏପଟେ ଦିଦିକୁ ଦେଖନ୍ତୁ, ମାନେ ସେ ଏତେ ଜୋରେ କାନ୍ଦିଲା ଯେ ମୁଁ ବି କାନ୍ଦି ପକେଇଲି। କାହିଁକି ଜାଣିଛନ୍ତି? କାହିଁକି ନା ସେ ପିଲାଦିନ କଥା, ମାନେ ଆମେ ଯେତେବେଳେ ଝିଅ ଥିଲୁ, ସେତେବେଳେ ଆମେ ଦି ଭଉଣୀ ମା ପାଖରେ ବୁଲୁଥିଲୁ, ଖେଳୁଥିଲୁ, ଖାଉଥିଲୁ, କେତେ ହସ ଖୁସିରେ ଥିଲୁ ଆଉ ସବୁବେଳେ ସାଙ୍ଗରେ ରହୁଥିଲୁ। ହେଲେ ଏବେ ଦେଖୁନାହାନ୍ତି, ସିଏ ଶାଶୁ ଘରକୁ ପଳେଇଲା, ମୁଁ ବି ଶାଶୁ ଘରକୁ ପଳେଇ ଆସିଲି, ମା ବି ପୁରା ଏକୁଟିଆ ହେଇଗଲେ। ସେଇ କଥା କହିକି ସେ ବହୁତ କାନ୍ଦୁଥିଲେ। ତାପରେ ଆମେ ପଳେଇ ଆସିଥିଲୁ, ଆସିକି ଛକ ପାଖରେ ରହିଲୁ। ଅଜା ବାପା ପାଇଁ ପାନ ଦେଲେ ଆଉ ମୋ ପାଇଁ ଗୋଟେ ପୋଟଳି ଦିଅନ୍ତି, ଯୋଉଟାରେ ହଜମିଲା ଚକୋଲେଟ ସବୁ ଥାଏ। ଆଉ ଯିବା ବାଟରେ ଜଲି ସହିତ ଏଇଠି ଦେଖା ହେଇଥିଲା, କାହିଁକିନା ସେ ଟ୍ୟୁସନ ଯାଇଥିଲା, ତା ସହିତ ଦେଖା ହେଇନଥିଲା ଘରେ। ଆଉ ଯିବା ବାଟରେ ତା ସହିତ ଯାହା ଦେଖା ବି ହେଇଗଲା। ତାପରେ ଆମେ ପଳେଇ ଆସିଥିଲୁ ଆଉ ଆଜି ଟ୍ରାଫିକ ବି ନଥିଲା। ତାପରେ ବାଲେଶ୍ୱର ବାହାରିକି ଭଦ୍ରକ ପାଖାପାଖି ହେଇଯାଇଥିଲୁ। ଏଇଠି ଆମେ ଖାଇବା ଅର୍ଡର କରିଦେଇଥିଲୁ। ଯେହେତୁ 2ଟା ହେଇଥିଲା ଟାଇମ୍, ସେଥିପାଇଁ ଆମେ ସମସ୍ତେ ମିଶିକି ଏଇଠି ଲଞ୍ଚ କରିନେଲୁ। ଆଉ ଘରକୁ ପହଞ୍ଚିବାକୁ ପାଖାପାଖି 3ଟା 4ଟା ହେଇଯିବ। ସେତେ ଲେଟ୍ରେ ଯାଇ ଘରେ ଖାଇଲେ ଦେହ ଖରାପ ହବ, ସେଥିପାଇଁ ଆମେ ବାଟରେ ଖାଇନେଲୁ। ବୋଉ ଏଇଠି ଭେଜ ମିଲ୍ ଖାଉଥିଲା, ଆମେ ସମସ୍ତେ ମିଶିକି ବିରିୟାନୀ ଖାଉଥିଲୁ। ଆଉ ବାପା ଖାଇଲା ଟାଇମ୍ରେ ଏତେ ହସେଇଲେ, ଏତେ ହସେଇଲେ ଯେ ଖାଇବା ସହିତ ହସ ବି ପେଟ ଫୁଲ ହେଇଗଲା। ଆଉ ଏପଟେ ଦେଖୁନାହାନ୍ତି ଆମ ବାବୁଙ୍କୁ, ଖାଇସାରିକି ପାନ ମଧୁରୀ ଖାଇନାହାନ୍ତି ବୋଲି ମତେ କହୁଛନ୍ତି, ତମେ ମତେ ଦିଅ ପାନ ମଧୁରୀ, ମୁଁ ଖାଇ। ପିଇକି ଆମେ ବାହାରି ଆସିଥିଲୁ। ଆଉ ଏମିତି ଗାଡ଼ିରେ ମଜାମସ୍ତି କରୁ କରୁ ଆମେ ଘରେ ବି ପହଞ୍ଚି ଯାଇଥିଲୁ ପାଖାପାଖି 3ଟା 3:30 ଟାଇମ୍ରେ। ଘରେ ପହଞ୍ଚି ସାରିଲା ପରେ ମୁଁ ଏଇଠି ଫ୍ରେଶ୍ ହେବା ପାଇଁ ପଳେଇଥିଲି। ଆଉ ଏପଟେ ଦେଖୁନାହାନ୍ତି ଆମ ବାବା ଆସିକି କେମିତି ଘରେ ଆସିକି ସମସ୍ତଙ୍କୁ ହସଉଛନ୍ତି, ପୁରା ହସେଇ ହସେଇ ସମସ୍ତଙ୍କର ପେଟ ବଥା କରିଦଉଛନ୍ତି। ଦେନ୍ ମୁଁ ଫ୍ରେଶ୍ ହେଇକି ଟିକେ ଶୋଇ ପଡୁଥିଲି। ଆଉ ସନ୍ଧ୍ୟାବେଳେ ଉଠିକି ଆସିକି ଏଇଠି ଦେଖିଲି ମିଠା ସବୁ କଢ଼ାକଢ଼ି ହଉଥିଲା। ତାପରେ ସମସ୍ତଙ୍କ ଘରକୁ ଦିଆହେଲା, ମିଠା ବଣ୍ଟା ହେଲା। ଆଉ ଏଇଠି ଆମେ ସମସ୍ତେ ବସିକି ମିଠା ବି ଖାଉଥିଲୁ। ସାଙ୍ଗମାନେ, ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ସରି, କାହିଁକିନା ଆମେ ଟିକେ କାମ ବ୍ୟସ୍ତରେ ରହିଯାଉଛୁ, ସେଥିପାଇଁ ଭଏସ୍ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।